ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ରାମ ମନ୍ଦିର ଠାରେ ଆଉ ଏଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳନ ହେଉଛି। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଯାଦବ ସମାଜର ୱାର୍କିଂ ପ୍ରେସିଡେଣ୍ଟ। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ କିପରି ପାଳନ ହେଇଥିଲା ଜନ୍ମାଷ୍ଟମୀ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା। ନମସ୍କାର ସାର୍।
ନମସ୍କାର।
ଆଜି କିପରି ଭାବରେ ନନ୍ଦ ଉତ୍ସବ ପାଳନ ହେଇଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଦେଖନ୍ତୁ, ଆମର ଏଇ ଯେଉଁ ଜନ୍ମାଷ୍ଟମୀ ଯେଉଁଟା ଦୁଇଟା ମତରେ ହେଉଛି, ଗୋଟେ ହେଉଛି ବୈଷ୍ଣବ ମତ ଆଉ ଗୋଟେ ହେଉଛି ସ୍ମାର୍ତ ମତ। ଆମେ ଯେଉଁଟା ଏ କାର୍ଯ୍ୟକ୍ରମ ପାଳନ କରୁଛୁ, ଆମେ ବୈଷ୍ଣବୀୟ ମତରେ ପାଳନ କରୁଛୁ। ଆଉ ଏଇଟା ମଥୁରା ବୃନ୍ଦାବନରେ ବି ଏଇ ଯେଉଁ ବୈଷ୍ଣବୀୟ ମତରେ ହିଁ ପାଳନ କରାଯାଉଛି। ଏଇଟା ହେଉଛି ଆମର ଧାର୍ମିକ ପରମ୍ପରା, ଆମର ସଂସ୍କୃତି ପରମ୍ପରା ଆଉ ଆମର ଏଇ ଯେଉଁ ଶ୍ରୀକୃଷ୍ଣ ଚେତନା ସମସ୍ତଙ୍କ ଭିତରେ ଜାଗ୍ରତ କରିବା ପାଇଁ ଆମେ ପ୍ରତିବର୍ଷ ଏଇ ଯେଉଁ ନନ୍ଦ ଉତ୍ସବ ଆଉ ଜନ୍ମାଷ୍ଟମୀ ପାଳନ କରି ଆସୁଛୁ। ଆଉ ଏଇଠି ଆମର ବିଭିନ୍ନ 10 ଗୋଟି ବ୍ଲକର ବିଭିନ୍ନ ଗ୍ରାମରୁ ଭକ୍ତବୃନ୍ଦ ବି ଏଇଠି ଆସି ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ଆଉ 10 ଗୋଟି ବ୍ଲକର ଆମର କର୍ମକର୍ତ୍ତା ବି ଏଇଠି ସାହାଯ୍ୟ କରିଥିଲେ। ଆଉ ବିଶେଷ ଭାବେ ଯୁବ ସମାଜ ଏଇଠି ଆଗରେ ରହିକି କାର୍ଯ୍ୟକୁ ତୁଲେଇଥିଲେ। ଏଇଟା ପ୍ରତିବର୍ଷ ଏମିତି ଆମର ଚାଲିଥିବ ଏଇଟା।
କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା ସାର୍?
ଦେଖନ୍ତୁ, କାଲି ସକାଳେ ଶ୍ରୀକୃଷ୍ଣ ଭଗବାନଙ୍କର ପୂଜା ଆରାଧନା ହେଇଥିଲା। ତାପରେ ସନ୍ଧ୍ୟା ସମୟରେ ଆମର ଗୋଟେ ଏଇଠି ଭଜନ ସମାରୋହ ଗୋଟେ ଏଇ ମଞ୍ଚ ଉପରେ ଆମେ କରିଥିଲୁ। ପୁଣି ଆଜି ସକାଳୁ ବିଭିନ୍ନ ବ୍ଲକରୁ ଆମର ଭକ୍ତମାନେ, ଆମର ଯାଦବ ସମାଜର କର୍ମକର୍ତ୍ତାମାନେ ଆସିଲା ପରେ ସହର ପରିକ୍ରମା କରିଥିଲୁ। ଆନନ୍ଦ ଉଲ୍ଲାସରେ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ଆମେ ପାଳନ କରିଥିଲୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଯାଦବ ସମାଜର ପ୍ରେସିଡେଣ୍ଟ। ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଭାବରେ ଆଜି ପାଳନ ହେଇଥିଲା ନନ୍ଦ ଉତ୍ସବ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା। ନମସ୍କାର ସାର୍।
ନମସ୍କାର।
ଆଜି ନନ୍ଦ ଉତ୍ସବ କିପରି ଭାବରେ ପାଳନ ହେଇଥିଲା ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ସାର୍?
ଆଜି ସକାଳୁ ପ୍ରାୟ ନବରଙ୍ଗପୁର ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆମର ଭକ୍ତ ଅନୁରାଗୀମାନେ ଏଠାରେ ଉପସ୍ଥିତ ହେଇଥିଲେ। ରାମ ମନ୍ଦିର ଠାରେ ଗୋଟେ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା ଏବଂ ତା ସହିତ ଆମେ ଏଠାରେ ଆସି ଗୋଟେ ମଞ୍ଚର କାର୍ଯ୍ୟକ୍ରମ ବି ରହିଥିଲା। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କର ଧର୍ମୀୟ ଚେତନା, ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା କେମିତି ଜାଗରଣ ହେବ ସେ ବିଷୟରେ ଆମର ବକ୍ତବ୍ୟ ପ୍ରଦାନ କରାଯାଇଥିଲା ଏବଂ ଗୋଟେ ହର୍ଷ ଖୁସିର ଯେଉଁ ଦିନ, ଆମ ଘରେ ଗୋଟେ ପରମ୍ପରା ହିସାବରେ ଆମର ଇଷ୍ଟ ଦେବତା ଭଗବାନ ଶ୍ରୀକୃଷ୍ଣ ସେ ସମସ୍ତଙ୍କୁ ଆରାଧ୍ୟ ଦେବତା ହିସାବରେ ଆସିଛନ୍ତି। ତେଣୁ ତାଙ୍କର ଜନ୍ମୋତ୍ସବ ନିହାତି ଭାବରେ ଧୁମଧାମ ପାଳନରେ କରିବାର ଏ ଯେଉଁ ସୁଯୋଗ ଆମକୁ ମିଳିଛି, ଆମେ ନିହାତି ଭାବରେ ସମସ୍ତେ ଏହି ସୁଯୋଗର ଲାଭ ରଖିଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଏହା ହିଁ ସମସ୍ତଙ୍କ ନିକଟରେ ମୋର ନିବେଦନ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯାଦବ ସମାଜର ପ୍ରେସିଡେଣ୍ଟଙ୍କ ପ୍ରତିକ୍ରିୟା। ଏବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଯାଦବ ସମାଜର ଲିଗାଲ ଆଡଭାଇଜର। ଆସନ୍ତୁ, କିପରି ଭାବରେ ଆଜି ନନ୍ଦ ଉତ୍ସବ ପାଳନ ହେଇଥିଲା ତାହା ବିଷୟରେ ଆମେ ବୁଝିନେବା। ନମସ୍କାର ସାର୍।
ନମସ୍କାର।
ଆଜି କିପରି ଭାବରେ ନନ୍ଦ ଉତ୍ସବ ପାଳନ ହେଇଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ସାର୍?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ପାଳନ କରୁଅଛୁ। ଆଉ ପ୍ରଥମେ ଆମେ କାଲି ଆମର ଭଗବାନ ଶ୍ରୀକୃଷ୍ଣଙ୍କୁ ପୁରା ପୂଜା କରିଥିଲୁ। ଆଉ ଆଜି ଆମେ ସକାଳୁ ଯେତିକି ଯାଦବ ସମାଜ ଅଛୁ ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତେ ଆମେ ଗୋଟେ ରାଲି କରିଥିଲୁ, ନବରଙ୍ଗପୁର ଟାଉନ ପରିକ୍ରମା କରିଥିଲୁ। ତାପରେ ପ୍ରତ୍ୟେକ ଛକ ଛକରେ ଆମେ ଦହିହାଣ୍ଡି ଯେଉଁ ଭାଙ୍ଗିବାର ନିୟମ ଅଛି, ସେ ଦହିହାଣ୍ଡି ଭଙ୍ଗା ମଧ୍ୟ ହୋଇଥିଲା। ଏହି ଉତ୍ସବରେ ସମସ୍ତ ଜିଲ୍ଲାର ସମସ୍ତ, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ସମସ୍ତ ଯାଦବ ଭାଇମାନେ ଆସିଥିଲେ ଆଉ ଏଠି ପୂଜା ଅର୍ଚ୍ଚନା କରିଥିଲେ। ଆମର ଗୋଟେ ମିଟିଂ ମଧ୍ୟ ହେଇଥିଲା। ସେଠି ସବୁ ଯାଦବ ଭାଇମାନେ ତାଙ୍କର ମତାମତ ରଖିଥିଲେ। ଆଗାମୀ ଦିନରେ ନବରଙ୍ଗପୁରରେ ଗୋଟେ ବଡ଼ କୃଷ୍ଣ ମନ୍ଦିର ଗୋଟେ ହେବ, ସେଠି ଆମେ ଆଜି ଶପଥ ନେଇଛୁ ଆଉ ବଡ଼ କୃଷ୍ଣ ମନ୍ଦିର ଗୋଟେ କରିକି ନବରଙ୍ଗପୁରରେ ଯାଦବ ସମାଜ ତରଫରୁ ହେବ, ତାହା ଆମର ଏଇ ଆଜିର ମିଟିଂରେ ଡିସ୍କସନ୍ ହେଇଥିଲା। ଆଉ ସମସ୍ତ ଯାଦବ ଭାଇମାନେ ଏଠି ଉପସ୍ଥିତ ରହି ସେମାନେ ଭଗବାନଙ୍କ ପ୍ରସାଦ ସେବନ କରି ବହୁତ ହସ ଖୁସିରେ ଆଜି ଆମେ ଏଇଠି ପର୍ବକୁ ପାଳନ କରୁଅଛୁ।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌରୀ ମାଝୀ ସାର୍। ଆସନ୍ତୁ ତାଙ୍କ ଠାରୁ ବୁଝିନେବା କିପରି ଭାବରେ ଆଜି ନନ୍ଦ ଉତ୍ସବ ପାଳନ କରିଥିଲେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା। ନମସ୍କାର ସାର୍।
ନମସ୍କାର।
ଆଜି ଆପଣ ଗେଷ୍ଟ ହିସାବରେ ଆଜି ଆସିଥିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କିପରି ଭାବରେ ଆଜି ନନ୍ଦ ଉତ୍ସବ ପାଳନ ହେଇଥିଲା?
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ବଂଶଜ ହେଉଛନ୍ତି ଯାଦବ ସମାଜ। ଭାରତବର୍ଷରେ ଯାଦବ ସମାଜ ପ୍ରାୟ 22 କୋଟି ଅଛନ୍ତି। ଓଡ଼ିଶାରେ ଆଉ ନବରଙ୍ଗପୁରରେ ମଧ୍ୟ ବହୁତ। ଗତ 5-7 ବର୍ଷ ହେଲା ଯାଦବ ସମାଜ ନବରଙ୍ଗପୁରର କାମ, ସୋସିଆଲ କାମ ଗୁଡ଼ାଏ ହାତକୁ ନେଇଛନ୍ତି। ଗତ ଦିନରେ ଆମର ଯେଉଁ 23 ଅଗଷ୍ଟ ନବରଙ୍ଗପୁର ରକ୍ତତୀର୍ଥରେ ସେମାନେ ଗୋଟିଏ ରକ୍ତଦାନ ଶିବିର କରିଥିଲେ। ତା ପୂର୍ବରୁ ଚନ୍ଦାହାଣ୍ଡିରେ, ଝରିଗାଁରେ କରିଥିଲେ। ଆଉ ଅନେକ ଦିନ ହସ୍ପିଟାଲରେ ଯାଇକି ତାପରେ ସ୍ୱଚ୍ଛ ଭାରତ ଯୋଜନାର ସବୁ କାମ ସେମାନେ ହାତକୁ ନେଇଛନ୍ତି। ଗତକାଲି ନନ୍ଦ ଉତ୍ସବ ଆଉ ଜନ୍ମାଷ୍ଟମୀରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା ଏଇ ରାମ ମନ୍ଦିରରେ। ଗତକାଲି ମୋତେ ବି ଡାକିଥିଲେ ଅତିଥି ହିସାବରେ, ଆଜି ମଧ୍ୟ ଡାକିଥିଲେ। ଗତକାଲି ଛୋଟ ଛୋଟ କୁନି ଭାଇ ଭଉଣୀ ଗୁଡ଼ାଏ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ, ଅନେକ ଭାଇ ଆସିକି ଗୀତ ଗାଇଥିଲେ। ଆଜି ସକାଳୁ ଭବ୍ୟ ଦିବ୍ୟ ଗୋଟେ ପ୍ରସେସନ ହେଇଥିଲା ନବରଙ୍ଗପୁର ନଗରରେ, ଦଧିହାଣ୍ଡି ଭଗ୍ନ ହେଇଥିଲା ପରମ୍ପରାକୁ ନେଇକରି। ଆଉ ବହୁତ ଖୁସି ଅଛୁ ଆମେ ଯାଦବ ସମାଜର ଏଇ କାମକୁ, ଆଉ ସାରା ନବରଙ୍ଗପୁରବାସୀ ତାକୁ ଆମେ ସପୋର୍ଟ କରୁଛୁ। ଆଉ ଆଗାମୀ ଦିନରେ କେମିତି ଯେମିତି ଆମେ ହିନ୍ଦୁ ନବବର୍ଷରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀରେ ଯେମିତି ଉତ୍ସବ ହେଉଛି, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ ଯାଦବ ସମାଜ, ଆସନ୍ତା ବର୍ଷ କେମିତି ଆମେ ଜନ୍ମାଷ୍ଟମୀରେ ଗୋଟେ ବଡ଼ ବିରାଟ ଭବ୍ୟ ଦିବ୍ୟ ରାଲି କରିବୁ, ତାର ପାଇଁ ଆମେ ଚର୍ଚ୍ଚା କରିକି ଆଗାମୀ ଦିନରେ ମଧ୍ୟ ଯାଦବ ସମାଜକୁ ଆମେ ସେଇଟା କରିବା ପାଇଁ ସହାୟତା ହେବୁ ଆଉ ଆମେ ମଧ୍ୟ ଆଗରେ ବାହାରିବୁ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ ବିଜେପି ବିଧାୟକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା। ଏପରି ଅନେକ ଖବର ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1 news.